ଆପଣଙ୍କୁ ପୁଣି ସ୍ୱାଗତ ଜଣାଉଛୁ ଆମେ ସିଟି ନ୍ୟୁଜ୍କୁ। ଆଉ ଆଜି ଗୋଟେ ଏମିତି ଯେମିତି ଜାଣିଛନ୍ତି ଆପଣମାନେ କି ଆଜି କୁଆଁରମୁଣ୍ଡା ବ୍ଲକରେ ଚାଲିଛି ଜନଶୁଣାଣି। ଆଉ ଏଇ ଜନଶୁଣାଣିରେ ସବୁ ପ୍ରକାର ଆପଣଙ୍କର ସବୁ ସେକ୍ସନର ଲୋକ କୁହନ୍ତୁ, ସବୁ ସଂସ୍ଥାର ଲୋକ କୁହନ୍ତୁ, ସବୁ ରାଜନୀତି ଦଳର ଲୋକ କୁହନ୍ତୁ, ରାଜନେତାମାନେ ଆସୁଛନ୍ତି, ଆପଣଙ୍କର ସବୁ ମାସକୁ ଦେଖିବାକୁ ମିଳିଛି। ଏଇ ଆଜି ଯେଉଁ ଜନଶୁଣାଣିରେ ବହୁତ ଲୋକ, ଏଇ ଯଦିଓ ବର୍ଷା ହେଉଛି, ଲୋକମାନଙ୍କ ଭିଡ଼ ରହିଛି, ଲୋକମାନଙ୍କର ଆଶା ଆକାଂକ୍ଷା ବହୁତ ରହିଛି। ଆଉ ଆଜି ଆମେ ଦେଖୁଥିଲୁ କି ଜିଲ୍ଲା ପରିଷଦ ଆମର ଯେଉଁ ଅଛନ୍ତି ମେମ୍ବର ସଦସ୍ୟ କୁଆଁରମୁଣ୍ଡା ଖର ରାଜେନ୍ଦ୍ର କୁଜୁର ଭାଇ, ସେ ବି ଆଜି କୋଥାଏ ଅଭିଯୋଗ ଆଣି ନେଇକି ଆସିଥିଲେ। ସେ ଅଭିଯୋଗମାନଙ୍କ ଭିତରେ ଗୋଟେ ରହିଥିଲା ଖେରାପୋଷରେ ପାଣି ଜଳକୁ ନେଇକିନା। ଆଜ୍ଞା କ'ଣ ସାନ୍ତ୍ୱନା ମିଳିଲା, କ'ଣ କହିଲେ, ଆମେ ଶୁଣିବା। ଭାଇ, ଆପଣ ସୁଟିଂକୁ ସ୍ୱାଗତ ଜଣାଉଛି। ଆଜି ଆପଣ ଗୋଟେ ଜାଣିଥିଲେ ଖେରାପୋଷରେ ପାଣି ଯାଇନି, ଆପଣଙ୍କ ପାଖରେ ହିଁ ଆପଣଙ୍କର ଏତେ ବଡ଼ ଆକାରରେ ଜଳ ସଂରକ୍ଷଣ ହେଇଛି ଆଉ ଜଳ ପ୍ରକଳ୍ପ ହେଇଛି, କିନ୍ତୁ ଖେରାପୋଷକୁ ପହଞ୍ଚି ପାଣି। ଆପଣ ଏ ବିଷୟରେ ଅଭିଯୋଗ ଆଣିଲେ, କ'ଣ ବାହାରିଲା, ରେଜଲ୍ଟ ଆସିଲା?
ଦେଖନ୍ତୁ, ଆମେ ଯେତେବେଳେ ଆମର ଯେଉଁ ମେଗା ପ୍ରୋଜେକ୍ଟ ହେଇଥିଲା, ସେତେବେଳକୁ ଆମର ଡିମାଣ୍ଡ ଥିଲା ଯେ ଆମର ଫାଷ୍ଟ ଆମର ଡ଼ୁମେରଜୋର ଗ୍ରାମ ପଞ୍ଚାୟତକୁ ପାଣି ଦିଆଯାଉ। ତାପରେ ଯେହେତୁ ସେଠିକାର ଆମର ସବୁ ଜିନିଷ ଜମି ମାଟି ଏବଂ ପାଣି ସେଠୁ ଉଠା ହେଉଛି, ଆଉ ସେଥିରେ ଆମେ ଯେତେବେଳେ ଶୁଣିପାରିଥିଲୁ ଯେ ସେଇଟା ବଞ୍ଚିତ ଥିଲା ଆମର ଡ଼ୁମେରଜୋର ଗ୍ରାମ ପଞ୍ଚାୟତ। ତ ଯେତେବେଳେ ମୁଁ ସମିତି ମେମ୍ବର ଥିଲି, ମୁଁ ଡିମାଣ୍ଡ କରିଥିଲି, ତାପରେ ସେମାନେ ରାଜି ହେଇଥିଲେ। କିନ୍ତୁ ବହୁତ ଦୁଃଖର ବିଷୟ ଯେ ମେଗା ପ୍ରୋଜେକ୍ଟର ଯେଉଁଟା ଅଛି, ସେମାନେ ବହୁତ ମାନେ ଡ଼ୁମେରଜୋର ପଞ୍ଚାୟତର ମାନେ 100ରୁ ସେମାନେ 15%ର ପାଣି ଦେଉଛନ୍ତି, ବାକି 85% ଆଉ ଦେଉନାହାନ୍ତି। ସେଥିପାଇଁ
ଆଜ୍ଞା, ଆପଣ ଗୋଟେ ରଖୁଛି, ଆପଣ ହିଁ ଥିଲେ, ଆମେ ଦେଖିଛୁ ଆପଣଙ୍କ ସଦସ୍ୟରେ, ଆପଣଙ୍କ ସପୋର୍ଟରମାନଙ୍କ ସହିତ ଆପଣ ହିଁ ଥିଲେ ଯିଏ ତାଲା ମାରିଥିଲା, ଆପଣ ହିଁ ଥିଲେ ଯିଏ ସଲ୍ୟୁସନ୍ କରିନା ତାକୁ ଫେର ରାସ୍ତା ବାଟକୁ ଆଣିଥିଲା। କିନ୍ତୁ କଥାକୁ ଦେଖାଯାଏ ତ ସେଇଠି ହିଁ କଥା ରହିଯାଇଛି। ମେଗା ପ୍ରୋଜେକ୍ଟକୁ ନେଇକିନା ସବୁବେଳେ ଗୋଟେ କଣ୍ଟ୍ରୋଭର୍ସି କେଉଁ ନା କେଉଁ ଜାଗାରେ ଡିମର୍ଜର ଲାଗି ରହିଛି। ତାକୁ କ'ଣ କହିବେ ଆଜ୍ଞା ଆପଣ?
ନାଇଁ, ଏଇଟା ତ ମୁଁ କହିବି ମେଗା ପ୍ରୋଜେକ୍ଟର ସେଇଟା ଭୁଲ ରହୁଛି, କାହିଁକି ନା ସେମାନେ ସିଷ୍ଟମରେ ଯାଉନାହାନ୍ତି। ଖାଲି ଯେତେବେଳକୁ ଆମେ କଲେକ୍ଟର ଗ୍ରିଭାନ୍ସ ହଉ କି ମନ୍ତ୍ରୀ ଗ୍ରିଭାନ୍ସ ହଉ, ଯାହା ଗ୍ରିଭାନ୍ସ ହଉ, ସେତେବେଳକୁ ଆମକୁ ଡରେ ସେମାନେ କହୁଛନ୍ତି ଯେ ଆମେ ଦେଇଦେବୁ, କିନ୍ତୁ ଯେତେବେଳେ ଆମେ କହୁଛୁ ସେମାନେ ଆମର କଥାକୁ ଶୁଣୁନାହାନ୍ତି। ସେଥିପାଇଁ ଆମର ଆଗା ଦିନ ଏବେ ଯେଉଁ କଲେକ୍ଟର ତ ଆସିନାହାନ୍ତି, ଆମର କଲେକ୍ଟରଙ୍କ ବଦଳରେ PD ଆସିଛନ୍ତି। PDଙ୍କୁ ଆମେ ଜଣେଇଛୁ, PD ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ତାଙ୍କର ଯେଉଁ SE ଯେଉଁ ଅଛନ୍ତି RWSSର, ତାଙ୍କୁ ମଧ୍ୟ ଜଣେଇ ଦିଆହେଇଛି, ତାଙ୍କୁ ଡାକି ବି କହିଛନ୍ତି।
ଉତ୍ତର କ'ଣ ମିଳିଲା ଆଜ୍ଞା?
ଉତ୍ତର ଆଗାମୀ ଦିନରେ ଆମେ ସେଟା ପୂରଣ କରିବୁ କହିକି ସେମାନେ କହିଛନ୍ତି।
ନହେଲେ?
ନହେଲେ ଆଗ ଯେମିତି ତାଲା ମରା ହେଇଥିଲା, ଏଇଟା ପୁରା ସମ୍ପୂର୍ଣ୍ଣ ତାଲା ମାରିବୁ, ଗୋଟେ ଲୋକ ବି ସେଠି ରହିବେନି। ସେତେବେଳକୁ ତ ଆମେ ଗାର୍ଡ଼ ଫାର୍ଡ଼ ପାଇଁ ଆମେ ଛାଡ଼ିଥିଲୁ।
ଆଜ୍ଞା, ଆଉ ଦ୍ୱିତୀୟ ଗୋଟେ ପ୍ରସଙ୍ଗ ଆଣିଥିଲେ ଆପଣ କୁଆଁରମୁଣ୍ଡା, କାହିଁକିନା ଯଦିଓ ଏଠି ସବୁ ଆପଣଙ୍କ ଏରିଆ, 9ଟା ପଞ୍ଚାୟତ ଆପଣଙ୍କ ଏରିଆ ଭିତରେ ଆସୁଛି, କୁଆଁରମୁଣ୍ଡା ମେନ୍ ମାର୍କେଟ, କୁଆଁରମୁଣ୍ଡା ମେନ୍ ମାର୍କେଟର ଯେଉଁ ରାସ୍ତାର ଦୁରବସ୍ଥା, ଚେକଗେଟ୍ ଗତ ବର୍ଷ ବର୍ଷାରେ ଚେକଗେଟ୍ର ଆପଣ ପାଣିର ଯେଉଁ ଲାଗି ରହୁଥିଲା ତାକୁ ତିଆରି ହେଲା। ଏବେ ମେନ୍ ରାସ୍ତା, ଏ ମେନ୍ ରାସ୍ତାର ଯେଉଁ ଶୋଚନୀୟ ଅବସ୍ଥା ରହିଛି, NHAI hand over କରିନି PWDକୁ। ଆଉ ଏଇ ଯେଉଁ ଛକା ପଞ୍ଜାରେ ଚାଲିଛି ଆପଣଙ୍କ NHAI main ରାସ୍ତାଟା, ଛୁଆମାନେ ଯେଉଁମାନେ ଆଜିକାଲି ଯେଉଁ ସ୍କୁଟି ଯୁଗରେ ଛୋଟ ଚକାରେ ସବୁବେଳେ ଲୋକମାନେ ପଡ଼ି ରହୁଛନ୍ତି। ଆପଣ ଦେଖିବେ, ଆପଣଙ୍କ ପାଖରେ ଖବର ମିଳୁଥିବ, ଆପଣ କେତେ ଲୋକଙ୍କୁ ବୋହି ନେଇଛନ୍ତି CSCକୁ। ତ ଆପଣ କୁହନ୍ତୁ, ଏଇ ଯେଉଁ ପ୍ରକ୍ରିୟା ଆଜି ସେ ଅଭିଯୋଗ ଆଣିଥିଲେ, ତାର ଆପଣଙ୍କୁ କ'ଣ ମିଳିଲା ଉତ୍ତର?
ହଁ, ସେଇଟା ଗୋଟେ ଆମର ବହୁତ ଦୁଃଖର ବିଷୟ ଥିଲା ଯେ ଆମର NH ଆଉ ଏମାନେ PD ଯେଉଁ ତାଙ୍କର ଯେଉଁ RD ବାଲା ଯେଉଁ ତାଙ୍କର ଛକା ପଞ୍ଜା ଯେଉଁ ଚାଲିଛି ଆଜି, ସେଇ ନେଇକି ମୁଁ ନିଜେ ପ୍ରଥମ ଅଭିଯୋଗ ମୁଁ ଦେଇଥିଲି ଯେ ଆମର ଡାଇରୀ ଫାର୍ମ ଛକରୁ ଆମର ଫାଣ୍ଡି କୁଆଁରମୁଣ୍ଡା ନିହାତି ଶୋଚନୀୟ। ଆପଣମାନେ ତ ନିଜେ ଦେଖୁଥିବେ, ଆପଣ ପ୍ରାୟ ଗୋଟେ ଦିନରେ ଗୋଟେ ଦୁଇଟା କେସ୍ ହେଉଛି, ଆକ୍ସିଡେଣ୍ଟ କେସ୍। ଆପଣ ନିଜେ ବି ଯାଉଛନ୍ତି, ମୁଁ ବି ଯାଉଛି CS PSCକୁ ନେବା ପାଇଁ। ଆଉ ସେଥିପାଇଁ ଆମେ PDଙ୍କୁ ଆମେ ଜଣେଇଛୁ। ଆଉ PD ତାଙ୍କର ଯେଉଁ ଆସିକି ଯେଉଁ କହିଲେ ଯେ ତାଙ୍କର ଇମିଡ଼ିଏଟ୍ ଏଟାକୁ ହ୍ୟାଣ୍ଡ ଓଭର କର ଆଉ ଏଟାକୁ କର କହିକି ଆମକୁ
ତ ଆଜ୍ଞା, ଆଗାମୀ ଦିନରେ କ'ଣ ଆପଣ ଆଜିକାଲି ଭିତରେ, କାହିଁକି ଯାହା ବର୍ଷା ହେଲାଣି, ଆଉ ସମୟ ନାହିଁ, କାହିଁକିନା ଏହା ଗୋଟେ ସ୍ଥାନୀୟ ମୁଦ୍ଦା ଆଉ ଲୋକମାନେ ଆପଣ ଦେଖିଥିବେ, ଆପଣଙ୍କ ସାଙ୍ଗେ କଥା ହେଉଥିବେ ଏ ବିଷୟ ନେଇକିନା କି NHAI PWD ଡିପାର୍ଟମେଣ୍ଟର ଯେଉଁ ହେଡ଼୍ ଅଛନ୍ତି, ମୁଖ୍ୟ ଅଛନ୍ତି, ତାଙ୍କ ସାଙ୍ଗରେ ଆପଣ ଏଇ ଦିନେ ଦିନ ଭିତରେ ଆପଣ, କାହିଁକିନା ଏଇ ଆପଣଙ୍କର ଲୋକ ହିଁ ଶୁଣୁଛନ୍ତି, ଆପଣଙ୍କ ନ୍ୟୁଜ୍ ଶୁଣିବେ ଆପଣଙ୍କ ଲୋକ, ତ ଆପଣ କୁହନ୍ତୁ, ଆପଣ ଏଇ ଦିନେ ଦିନ ଭିତରେ କି ହପ୍ତା ଭିତରେ ତାଙ୍କ ସାଙ୍ଗେ ଆପଣ କଣ୍ଟାକ୍ଟ କରିବେ?
ମୁଁ ଏଟା ଡିସାଇଡ଼୍ କରିଛି ଯେ ମୁଁ ବୁଧବାର ଦିନ ନିଜେ ଯାଇକି ଆପଣଙ୍କ NHI ଆଉ PWDଙ୍କର ସାଙ୍ଗରେ, ତାଙ୍କର SEଙ୍କର ସାଙ୍ଗରେ ଯାଇକି ନିଜେ ମୁଁ ଭେଟ କରିକି ତାଙ୍କର ତାର ସମାଧାନ ବାଟ କେମିତି ହେବ ମୁଁ ତାଙ୍କୁ ମାନେ ଆନ୍ସର୍ ମାଗିବି। ମୁଁ କ୍ୱେଶ୍ଚନ୍ କରିବି, ସେମାନେ ଆନ୍ସର୍, ମୁଁ ତାଙ୍କୁ ଡିମାଣ୍ଡ କରିବି ଯେତେ ଜଲ୍ଦି ହେଇପାରିବ ଆପଣ ଦିଅନ୍ତୁ, ନହେଲେ ଆମେ ଏଠି ଧାରଣାରେ ବସିବୁ।
ରାଜରାସ୍ତା ରୋକିବୁ, ଆନ୍ଦୋଳନ ହେବ ଜୋରଦାର, କାହିଁକି ନା ଜିଲ୍ଲା ପରିଷଦ ସଭ୍ୟ ଆକ୍ସନରେ ଅଛନ୍ତି ବୋଲି ଜଣାପଡ଼ୁଛି। କାହିଁକି ନା କେଉଁ ନା କେଉଁ ଜାଗାରେ ଆଗାମୀ ଦିନରେ ଜନପ୍ରତିନିଧି ଅଛନ୍ତି, ତାଙ୍କୁ ଆନ୍ସର ଦେବାକୁ ପଡ଼ିବ ସାଧାରଣ ଲୋକଙ୍କୁ। କାହିଁକି ନା 2024ରେ ଇଲେକ୍ସନ୍ ହେବାକୁ ଯାଉଛି। କାହିଁକି ଜନପ୍ରତିନିଧି ଲୋକଙ୍କର ଆଶା ବଢ଼ିଯାଇଛି, କାହିଁକି ନା ଏଇ ନିର୍ବାଚନକୁ ନେଇକିନା ଏବେ ଏମାନେ ଶୁଣିବେ, ଏବେ ଏମାନେ କରିବେ। ଆଉ ସେଇ ଯେଉଁ ହିସାବରେ ଯେଉଁ ଆପଣ ଜନପ୍ରତିନିଧି ସବୁ ଅଛନ୍ତି, ଯେଉଁମାନେ ସେମାନେ ଯେଉଁ ଭଳିଆ ଏବେ ଆପଣଙ୍କ ତାଙ୍କର ଟେମ୍ପରାମେଣ୍ଟ ଦେଖୁଥିବେ, ତାଙ୍କର ଯେଉଁ ବଡ଼ି ଲାଙ୍ଗୁଏଜ ଦେଖୁଥିବେ କି ନାହିଁ, ଏମିତି ନହେଲେ ତାଲା ମାରିବୁ, ଏମିତି ନହେଲେ ରାସ୍ତା ରୋକିବୁ। ଏଇସବୁ ବ୍ୟବସ୍ଥା ଭିତରେ ଚାଲିଛି ଏବେ ଆପଣଙ୍କର ଜନଶୁଣାଣି। ଆଉ ଲୋକମାନେ ଯେଉଁ ପ୍ରତିନିଧି ଅଛି, ତାଙ୍କୁ ସେମାନେ ପଚାରୁଛନ୍ତି କି ଆପଣ କରନ୍ତୁ ଆମ କାମ।